ଭାଇ, ଆପଣ କେବେ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହାନ୍ତି, ତ ଏ ବର୍ଷ ଯେହେତୁ ଯାତ୍ରା ପାର୍ଟି ପଡ଼ୁଛନ୍ତି, ତା ପ୍ରତି କିଛି ଦୃଷ୍ଟି
ନାଇଁ, କହିସାରିଲିଣି ପୁରା, ଅଶ୍ଳୀଳତା ହେବ ନାହିଁ, ଏ କଥା ଆମେ ପୁରା ଦୃଢ଼ ପ୍ରତି। ବିଭିନ୍ନ ବର୍ଷ ବିଭିନ୍ନ କଳା ପ୍ରଦର୍ଶିତ ହେବ। ଆମ ପରବର୍ତ୍ତୀ ପିଢ଼ି କିଭଳି ଭାବେ ଏ କଥାକୁ ଶିଖି ଦେଖିବେ, ଶିଖିବେ, ଏ କଥା ତାର ପ୍ରକୃତ ମଟୋ ହେଉଛି ସେଇଆ। ତେଣୁ ଆମ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଖଣ୍ଡଗିରି ମେଳା, କୁମ୍ଭ ମେଳାକୁ ନେଇ ଏଠି ଯାତ୍ରା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାଧୁ ସନ୍ଥଙ୍କର ସମ୍ମିଳନୀ ହୋଇଥାଏ। ଏହା ଓଡ଼ିଶାର କଳା ସଂସ୍କୃତିକି ବଢ଼େଇବା ପାଇଁ ଆମେ ଐର ଖାରବେଳ ମହୋତ୍ସବ ଆସନ୍ତା ବର୍ଷଠାରୁ ଆରମ୍ଭ କରିଛୁ। ଏ ବର୍ଷ 29, 30 ଏବଂ 31 ତାରିଖ 3 ଦିନ ଧରି ଐର ଖାରବେଳ ମହୋତ୍ସବ ଅନୁଷ୍ଠିତ ହେବ ଏବଂ ଐର ଖାରବେଳ ମହୋତ୍ସବ ସମିତି ଏବଂ ଅନୁଚିନ୍ତନର ମିଳିତ ଆୟୋଜନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ସହିତ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଅନୁଷ୍ଠାନମାନେ ସେମାନଙ୍କର କଳା ସଂସ୍କୃତିର ଝଲକ ଏଠି ଦେଖାଇବେ। ଆମ ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର କଳା ସଂସ୍କୃତିକି କିଭଳି ଭାବେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଯୁବପିଢ଼ି ପାଖରେ ତାଙ୍କର ପୂର୍ବ କୃତିମାନଙ୍କୁ ସେମାନେ ଦେଖିବେ ଏବଂ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଏସବୁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଏକ ଶ୍ରେଷ୍ଠ ମାଟି, ଯେଉଁ ମାଟିର ଶ୍ରେଷ୍ଠ ଦାୟିତ୍ୱ ଖାରବେଳଙ୍କର ନାଁକୁ ନେଇ ଐର ଖାରବେଳ ମହୋତ୍ସବ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ କରିବା ସହିତ ସ୍ଥାନୀୟ ନେତୃତ୍ୱମାନେ, ଏଠାର ସ୍ଥାନୀୟ କର୍ପୋରେଟର, ଆମ ବନ୍ଧୁମାନେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମକୁ କରାଯାଉଛି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଆମେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ମଧ୍ୟ ଓଡ଼ିଶାର ଯିଏ ଯିଏ ଆସିବେ, ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିବେ, ଶିଖିବେ, ଦେଖିବେ ଏବଂ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ।
ପାଇକ ଉପରେ କ'ଣ କହିବେ? ପାଇକ?
ପାଇକ ସିଏ ସେମିତି ଗୋଟିଏ ଆମ କଳା ସଂସ୍କୃତିର ବା ଆମ ସଂସ୍କୃତିର ଗୋଟିଏ କ'ଣ ଶ୍ରେଷ୍ଠ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। 200 ବର୍ଷ ତଳେ ଇଂରେଜଙ୍କ ବିରୁଦ୍ଧରେ ପାଇକମାନେ ଯୁଦ୍ଧ ଆରମ୍ଭ କରିଥିଲେ। ତାର ନେତୃତ୍ୱ ଜୟୀ ରାଜଗୁରୁ ଏବଂ ବକ୍ସି ଜଗବନ୍ଧୁ ନେଇଥିଲେ। ତାଙ୍କ କଥାକୁ ସ୍ମରଣ କରି ଆଜି ମଧ୍ୟ ପାଇକମାନେ ସେମାନଙ୍କର ରଣକୌଶଳ, ସେମାନଙ୍କର ଯୁଦ୍ଧ କରିବାର ପ୍ରଣାଳୀ ସବୁ ଆଜି ମଧ୍ୟ ମନେ ପକାଉଛନ୍ତି। ସେଭଳି କଳା ମଧ୍ୟ ପ୍ରଦର୍ଶିତ ହେବ। ବିଭିନ୍ନ ବର୍ଷ ବିଭିନ୍ନ କଳା ପ୍ରଦର୍ଶିତ ହେବ। ଆମ ପରବର୍ତ୍ତୀ ପିଢ଼ି କିଭଳି ଭାବେ ଏକଥାକୁ ଶିଖି ଦେଖିବେ, ଶିଖିବେ, ଏକଥା ତାର ପ୍ରକୃତ ମଟୋ ହେଉଛି ସେଇଆ। ତେଣୁ ଆମ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସଂକଳ୍ପବଦ୍ଧ।
ଭାଇ, ଆପଣ କେବେ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହାନ୍ତି, ତ ଏ ବର୍ଷ ଯେହେତୁ ଯାତ୍ରା ପାର୍ଟି ପଡ଼ୁଛନ୍ତି, ତା ପ୍ରତି କିଛି ଦୃଷ୍ଟି
ନାଇଁ, କହିସାରିଲିଣି ପୁରା, ଅଶ୍ଳୀଳତା ହେବ ନାହିଁ, ଏ କଥା ଆମେ ପୁରା ଦୃଢ଼ ପ୍ରତି।
ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।